ସରକାରଙ୍କ ତରଫରୁ କରାଯିବ ନାହିଁ, ଏହା ଆମେ ନିଷ୍ପତ୍ତି କରିଛୁ। ଯେଉଁମାନେ ଏ କାର୍ଯ୍ୟ ଦୁର୍ବ୍ୟବହାର କରାଯାଇଛି ଆମ ମଣ୍ଡଳ ଉନ୍ନୟନକାରୀ ମହୋଦୟଙ୍କ ଉପରେ, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ତାଙ୍କୁ ଆରେଷ୍ଟ କରାଯାଉ। ଏଇଟା ମୋର ଫାଇନାଲ। ସରକାରୀ ମହଲରେ ତାଙ୍କୁ ଆରେଷ୍ଟ କରାଯାଉ। ଇଏ କଥା ଆମ ଅଥରିଟିଙ୍କ ଉପରେ ହେଇଛି, ଆମ ଉପରେ ବି କାଲି ହବ। ଇଏ ଅରାଜକତା ଚାଲିବ ନାହିଁ। ଯୋଉଟା ଗାଇଡଲାଇନ ଭିତରେ କାମ କରିବାକୁ ଆମକୁ ସୁଯୋଗ ଦିଅ। ଆମକୁ ଅନନେସେସାରୀ ଇଲିଗାଲ ଉପରେ ପ୍ରେସର କରାଯାଉଛି ବୋଲି ଏ କାର୍ଯ୍ୟକ୍ରମ ହେଇଛି। କୌଣସି ଇଲିଗାଲ ଆମର ସରକାରୀ ମହଲରେ କୌଣସି ଗାଇଡଲାଇନ ନାହିଁ। ସେ କଥା ଆମେ ଦାବି ଉପସ୍ଥାପନ କରୁଛୁ। ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ତାଙ୍କୁ ଆରେଷ୍ଟ କରାଯାଉ।
ନାଇଁ, ଆଲୋଚନା ତାଙ୍କ ଷ୍ଟାଫ୍ ମାନଙ୍କ ସାଙ୍ଗରେ ଆଲୋଚନା ହେଇଛି ଏବଂ ସମସ୍ତେ ତାଙ୍କ ଧାରଣା ବସିବେ ନାହିଁ ଏବଂ ଆଗାମୀ ଯାହା କଥାବାର୍ତ୍ତା ହେବ, ଆମେ ବ୍ଲକ ବିଡିଓ ଏବଂ ଯେଉଁ କମ୍ପ୍ଲେନ୍ସ ଯେଉଁମାନେ ଦେଇଛନ୍ତି ତାଙ୍କ ସାଙ୍ଗରେ ଆମେ ପରେ ବସିବୁ। ଯେହେତୁ ଅବିକା ବନ୍ୟା ଚାଲିଛି, ବନ୍ୟା ସରିଲା ପରେ ତାଙ୍କ ସାଙ୍ଗରେ ଆଲୋଚନା ହେବ ବୋଲି ଆଜି ସ୍ଥିର ହେଇଛି।
ସାର୍, ଲାଗୁଛି ଗୋଟେ ଆଲୋଚନା କିଛି ପଜିଟିଭ ହେବ ନା ଆଇନଗତ ଦିଗ ରହୁଛି, ସେ ଦିଗକୁ ଯିବେ?
ଲାଗୁଛି ଯେ ପଜିଟିଭଲି ହେବ।
ପାଇଁ ବୋଧେ ଆପଣ ଟିକେ ସେଦିନ ଟିକେ ଏଭଳି ସମସ୍ୟାରେ ପଡ଼ିଲେ ଯାହା
ସୁଗାର ପ୍ରେସର ତ ବହୁତ ଆଗରୁ ଥିଲା, ଅଫିସ ତ ଚାଲିଥିଲା, ଏମିତି ଗୋଟେ କୋଇନ୍ସିଡେଣ୍ଟ ହେଲା।
ସେଦିନ କ'ଣ ଟିକେ ବେଶୀ ମାନେ ଗୋଟେ ପାଟିଗୋଳ ପରିବେଶ ଟିକେ ବଦଳିଗଲା ବୋଲି ଆପଣ ଟିକେ ନର୍ଭସ୍ ହେଲେ ବା?
ପାଟିଗୋଳ ହେଲା।
ମାନେ ଆପଣଙ୍କୁ ଉଚ୍ଚ ସ୍ତରରେ କହିବା କି ଅଶାଳୀନ ମନ୍ତବ୍ୟ ଦେବା, ଏମିତି କିଛି ହେଇଛି କି?
ସବୁ ହେଇଛି ସେଠି।
ମ୍ୟାମ୍, କ'ଣ ହେଲା? ଜିଲ୍ଲାପାଳଙ୍କ ସହିତ କ'ଣ ଅଭିଯୋଗ ଅଛି?
ଜିଲ୍ଲାପାଳଙ୍କୁ ଆମେ ଲିଖିତ ଦେଇଥିଲୁ, ଯାହା ସେଦିନ ଘଟଣା ଦେଇଥିଲୁ, ସେ ବାବଦରେ ସାରା ଆଲୋଚନା କଲୁ। ସାର୍ ଯାହା ତାପରେ ନେବେ ଆଉ କାର୍ଯ୍ୟାନୁଷ୍ଠାନ ନେବେ ଆଉ।
ଆପଣ କ'ଣ ଦାବି କରିବେ? ଇଏ ତ ଗୋଟେ ଆପଣଙ୍କ
ଅଲରେଡ଼ି ଦାବି ସାର୍ଙ୍କୁ ଦେଇଛି, ସାର୍ ଯାହା ନିଷ୍ପତ୍ତି ନେବେ।
ମ୍ୟାଡ଼ାମ୍, ସେଦିନ କାର୍ଯ୍ୟାଳୟ ଭିତରକୁ କିଏ ଆଉ କେତେ ଜଣ ପଶିଥିଲେ?
ସେ ତ ସବୁ ଜିନିଷ ଆପଣ ଜାଣିଲେଣି, ଆଉ ମୋ ପାଠରୁ ଶୁଣି କ'ଣ ଲାଭ?
ସିସି କ୍ୟାମେରା କଥା ଟିକେ ଆମେ ଜାଣିବା ପାଇଁ actually ଚାହୁଁଛୁ।
ମାନେ ଆମର ସିସି କ୍ୟାମେରା ନାହିଁ, ସେ ଖରାପ ହେଇଯାଇଛି।
ଖରାପ ହେଇଯାଇଛି। ତାହେଲେ ବର୍ତ୍ତମାନ ସେଇଟା ପୁଣି ତଦନ୍ତ ପରିସର କେମିତି ଆସିବ ଆପଣ?
ଯାହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ହେବ।
ଆପଣଙ୍କ ପାଖରେ କିଛି ଭିଡ଼ିଓ ଅଛି କି?
ମୋର ଉଦ୍ଦେଶ୍ୟ ମନ୍ଦ ନଥିଲା, ଭିଡ଼ିଓ କାହିଁ କରିଥାନ୍ତି?
କେତେ ଦିନ ହେଲା ସିସିଟିଭି ଖରାପ ହେଲାଣି, କାହିଁକି ମାନେ ସଜଡ଼ା ହେଇନି?
ହେଇନି, ଏବେ କରିଦେବୁ ଆଉ।
ଠିକ୍ ଅଛି, thank you, thank you, ଛାଡ଼ନ୍ତୁ।